ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଉଗ୍ର ନୃସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ।
ହେ ମାଧବ
ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ
ନାରାୟଣ।
ହରି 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 ବୋଲ, ହରି ହରି ବୋଲ।
କେଶବ ହେ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ଦିନରେ, ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ମହାପ୍ରଭୁ ଉଗ୍ର ନୃସିଂହ ଭଗବାନ ଆପଣମାନଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ହିଁ ପ୍ରାର୍ଥନା। ତେବେ ଆଜି ଆପଣମାନଙ୍କ ପାଇଁ ଆମେ ଯେଉଁ ସମସ୍ୟାର ସମାଧାନ ନେଇକି ଆସିଛୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। କାଗେଜି ଲେମ୍ବୁ ଆପଣମାନେ ତାକୁ ତନ୍ତ୍ରରେ ବ୍ୟବହାର କରିଛନ୍ତି, ମନ୍ତ୍ରରେ ବ୍ୟବହାର କରିଛନ୍ତି, ଯନ୍ତ୍ରରେ ବ୍ୟବହାର କରିଛନ୍ତି। ଆଉ ଏମିତି ଏ କାଗେଜି ଲେମ୍ବୁ ଆପଣଙ୍କ ଶରୀର ପାଇଁ ଦରକାର। ବିରାଟ ଏକ ରୋଗରୁ ଆପଣଙ୍କୁ ଉପଶମ ମିଳିବ, ରକ୍ଷା କରିବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ କାଗେଜି ଲେମ୍ବୁର ମଞ୍ଜି, ମଞ୍ଜିକି ଆପଣ ଫୋପାଡ଼ି ଦଉଛନ୍ତି ନା? ମଞ୍ଜିକୁ ଫୋପାଡ଼ିବେନି, ଆଜିଠାରୁ ମଞ୍ଜିକୁ ରଖିବେ। ମଞ୍ଜିରେ ହିଁ ବିରାଟ ରୋଗ ଭଲ ହବ। ଆଉ ବିଶେଷ କରି ଶରୀର ଭିତରେ ଏ ଯୋଉ କୁର୍ମି, ପିଲାମାନଙ୍କର କୁର୍ମି ରୋଗ ହୁଏ, କୁର୍ମି ରୋଗ, ଆହୁରି ଅନେକ ପ୍ରକାର ପେଟଗତ ରୋଗକୁ ଭଲ କରିବ ଲେମ୍ବୁର ମଞ୍ଜି ଆଉ ଲେମ୍ବୁର ଚୋପା। କ'ଣ ସେ ଲେମ୍ବୁର ମଞ୍ଜି, ଲେମ୍ବୁର ଚୋପାରେ ଆପଣ ସମସ୍ୟାର ଆପଣ ସମାଧାନ କରିବେ ଶରୀରଗତ, ତାକୁ ତ ନିଶ୍ଚିତ ଭାବେ ଜାଣିବା। କେତେବେଳକୁ ନା ଅଧ୍ୟାୟର, ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଚାଲନ୍ତୁ ଯିବା, ଆଉ ବିଳମ୍ବ କରିବାନି। ଉଗ୍ର ନୃସିଂହଙ୍କର ଚରିତକୁ ଆମେ ଶ୍ରବଣ କରୁଛେ। ଉଗ୍ର ବୀରଂ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହಂ ଭୀଷଣ ଭଦ୍ରମ ମୃତ୍ୟୁର ମୃତ୍ୟୁର ନମାମିହಂ। ଜାଣିଥିଲେ ଏକ ନୃସିଂହଙ୍କୁ, କିନ୍ତୁ ପୁରାଣ ଜଣେଇଲେ ଅନେକ ନୃସିଂହଙ୍କୁ। ଆଉ ଦର୍ଶକ ବନ୍ଧୁ, ଅନେକ ନୃସିଂହ ଭିତରେ ପୁଣି ଦ୍ୱିତୀୟ ସୋପାନେ ହଜାର ହଜାର ନୃସିଂହଙ୍କ କଥା ଶ୍ରବଣ କରିସାରିଲା ପରେ ଦ୍ୱିତୀୟ ସୋପାନରେ ପହଞ୍ଚନ୍ତି ଉଗ୍ର ନୃସିଂହଙ୍କ ଚରିତ। କଥା ଥିଲା ଏଇଠି। ଆଜି ହିରଣ୍ୟକଶିପୁ ମହାତପସ୍ୟା କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମପୁରୀକୁ ପ୍ରକମ୍ପିତ କରିସାରିଲା ପରେ ଏମିତି ତପସ୍ୟା ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ। ଆଉ ଶେଷରେ ତପସ୍ୟାରେ ସନ୍ତୁଷ୍ଟ ହୋଇ ଜଗତକର୍ତ୍ତା, ସୃଷ୍ଟି ଜଗତ ପିତା, ଜଗତ ଜନପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା ଆଜି ଉଭା ହେଇଛନ୍ତି ବ୍ରହ୍ମଦେବ। କୋଉଠି ନା ହିରଣ୍ୟକଶିପୁର ତପସ୍ୟାର ସ୍ଥଳରେ। ଆଉ ଯେତେବେଳେ ଦେଖିଦେଇଛି ହିରଣ୍ୟକଶିପୁ, ଆପଣମାନେ ସେ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ଆଉ ଆଜି ସମୟ ଆସି ପହଞ୍ଚିଛି, ଆଜି ବ୍ରହ୍ମଦେବ ବର ଦେବେ ଆଉ ହିରଣ୍ୟକଶିପୁ ବର ନେବେ। ମାଗ, କଣ ମାଗୁଛ ମାଗ, କଣ ମାଗୁଛ ମାଗ। ହିରଣ୍ୟକଶିପୁ ଆଜି ବାରମ୍ବାର ବ୍ରହ୍ମଦେବଙ୍କୁ ସ୍ତୁତି କରିସାରିଲା ପରେ ମାଗିଛି, ବ୍ରହ୍ମଦେବ, ହେ ସୃଷ୍ଟିକର୍ତ୍ତା, ହେ ଜଗତ ଜନପିତା, ଯଦି ବର ଦବାର ଅଛି ତେବେ ଆପଣ ବର ଦିଅନ୍ତୁ। କଣ ମାଗିଲା ଏଠି? ଯୋଉ ବର ପ୍ରଥମ ବର ମାଗିଥିଲା, ଆପଣମାନେ ଶ୍ରବଣ କରିଥିଲେ, କଣ ନା ତ୍ରିପୁରରେ ରାଜା ହେବି ଆଉ ସମସ୍ତେ ମୋର ପାଦ ପୂଜା କରିବେ। ଏବମସ୍ତୁ। ଦ୍ୱିତୀୟ ବର ମାଗିଦେଲା ବେଳେ ଅସୁବିଧା ଘଟିଲା। ଦ୍ୱିତୀୟ ବର ଯାହା ମାଗିଲା, ଦର୍ଶକ ବନ୍ଧୁ, ବ୍ରହ୍ମଦେବ କଣ ସ୍ୱୟଂ ବିଷ୍ଣୁ ବି ଚାହିଁଲେ ଏ ବର ଦେଇପାରିବେନି। ଇଏ କଣ ନା ଏ ଅମର ବର। ବ୍ରହ୍ମଦେବ, ମୁଁ ଚାହେଁ ସଂସାରରେ ଅମର ହେଇ ରହିବା ପାଇଁ, ମୋର ମରଣ ହବନି, ମୋର ମରଣ ହବନି, ଅମର ହେଇ ରହିବି। ବ୍ରହ୍ମଦେବ ଯଥା ପୂର୍ବକ ଭାବରେ ହାତ ଯୋଡ଼ି ପକେଇଲେ, କହିଲେ, ହିରଣ୍ୟକଶିପୁ, ଏ ବର ଦେବା ପାଇଁ ମୁଁ ସମର୍ଥ ନୁହେଁ, ମୁଁ ସମର୍ଥ ନୁହେଁ, ଏ ବର ଦେବା ପାଇଁ ମୁଁ ଅକ୍ଷମ। ଏ ବର କେହି ମାଗି ନାହାନ୍ତି ନା ଏ ବର ବି କାହାକୁ ଦିଆଯାଇ ପାରିବ ନାହିଁ। ଏ ସଂସାର ନିୟମ ଭିତରେ ସମସ୍ତେ ବନ୍ଧା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନମ ମୃତସ୍ୟ ଚ। ହିରଣ୍ୟ ମାଗିଲା ପୁନର୍ବାର, ଯଦି ଆପଣ ଅମର ବର ଦେଇପାରିବେନି ହେ ବ୍ରହ୍ମଦେବ, ଆଜି କିନ୍ତୁ ମୁଁ ମାଗିକି ରହିବି, ଆପଣଙ୍କୁ ଦବାକୁ ପଡ଼ିବ। ଯଦି ମୁଁ ଏ ଅମର ବର ପାଇବିନି, ତାହେଲେ ମତେ ଅମର ବର ବଦଳରେ ମତେ ଏମିତି ଏକ ବର ଦିଅନ୍ତୁ। ଆଗ ଶପଥ କରନ୍ତୁ ମତେ ବର ଦେବେ। ତ୍ରିବାର ଶପଥ କରୁଛନ୍ତି ବ୍ରହ୍ମଦେବ। ହିରଣ୍ୟକଶିପୁ ମାଗିଛି ଆଜି ଅମର ବର ବଦଳରେ କଣ? ନିଶ୍ଚିତ ଦର୍ଶକ ବନ୍ଧୁ ଜାଣିବା। ହିରଣ୍ୟକଶିପୁ ମାଗିବ ବର ଆଜି ବ୍ରହ୍ମଦେବଙ୍କୁ। ଦର୍ଶକ ବନ୍ଧୁ, ଯଦି ଅମର ବର ବ୍ରହ୍ମଦେବ ଦେଇପାରିଲେନି, ହିରଣ୍ୟକଶିପୁର ମନରେ ବି ଦୁଃଖ ନାହିଁ। ବ୍ରହ୍ମଦେବ ଅମର ବର ସିନା ଦେଲେନି, କିନ୍ତୁ ମାଗୁଛି ବର, ଆପଣ ସଂକଳ୍ପ କରନ୍ତୁ, ଆପଣ ଦେବେ ହିଁ ଦେବେ, ନହେଲେ ପ୍ରାଣ ହାରିଦେବି ମୁଁ। ବ୍ରହ୍ମଦେବ ତ୍ରିବାର ଶପଥ କଲେ ଆଉ ମାଗିଲା ହିରଣ୍ୟକଶିପୁ ବର କଣ? ସଂସାରରେ ତୁମ ସର୍ଜନା ଜୀବ ଯେତେ ଅଛନ୍ତି, ଏମାନେ ମୋର କେହି କିଛି କ୍ଷତି କରିପାରିବେ ନାହିଁ, ଦିଅନ୍ତୁ ବର। କହିଲେ ଏଇ ବର ଏବମସ୍ତୁ। ନା ମୁଁ ଦିନରେ ମରିବି, ନା ମୁଁ ରାତିରେ ମରିବି। ବ୍ରହ୍ମଦେବଙ୍କୁ ଝଟକା ଲାଗିଲା। ଠିକ ଅଛି, ସଂକଳ୍ପ କରିଛନ୍ତି, ଏବମସ୍ତୁ। ନା ସ୍ତ୍ରୀ ମାରିବ ନା ପୁରୁଷ ହସ୍ତରେ ମରିବି। ବ୍ରହ୍ମଦେବଙ୍କୁ ପୁନର୍ବାର ଝଟକା ଲାଗିଲା, ତଥାପି ବି ଏବମସ୍ତୁ କହିଲେ। ପୁନର୍ବାର ମାଗିଲା, ନା ଶସ୍ତ୍ର ବାଜିଲେ ମରିବି, ମୋର କୌଣସି ଅସ୍ତ୍ର ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ଦେବତା, ଅସୁର, ନର, ସର୍ପ, ଦନ୍ତାଘାତ ଆଉ ଭୂମିରେ ବି ମରିବି ନାହିଁ। ବ୍ରହ୍ମଦେବଙ୍କୁ ପୁନର୍ବାର ଝଟକା ଲାଗିଲା, ତଥାପି ଏବମସ୍ତୁ। ଆଉ ପୁଣି ମାଗିଲା, ସଂଗ୍ରାମରେ ମୋ ସମ କେହି ଯୋଦ୍ଧା ରହିବେ ନାହିଁ, ଆଉ ମୋ ସାଙ୍ଗରେ ଯେ ଯୁଦ୍ଧ କରିବ ତାର ସମସ୍ତ ବଳ ହ୍ରାସ ପାଇଯିବ। ତିନି ପୁରରେ ସମସ୍ତେ ମୋ ବଶବର୍ତ୍ତୀ ହେଇ ରହିବେ, ଆଉ ମୁଁ ମନରେ ଯାହା ଇଚ୍ଛା କରିବି ତାକୁ ମୁଁ ସିଦ୍ଧି କରିବି। ବ୍ରହ୍ମଦେବ ଯେତେବେଳେ ଏ ବର କଥା ଶୁଣିଛନ୍ତି ଦର୍ଶକ ବନ୍ଧୁ, ଝଟକା ଲାଗିଛି, ତଥାପି ସଂକଳ୍ପବଦ୍ଧ ବ୍ରହ୍ମଦେବ ସେଦିନ ତପସ୍ୟା ସ୍ଥଳରେ ହିରଣ୍ୟକଶିପୁକୁ ଏ ବର ଦେଇଦେଲେ। ଏବମସ୍ତୁ ଯେତେବେଳେ କହିଦେଲେ, ଯେତେଟା ବର ତାକୁ ଏବମସ୍ତୁ କହୁଥାନ୍ତି, ସେପଟେ ହିରଣ୍ୟକଶିପୁର ଶରୀର ରୋମାଞ୍ଚମୟ ହେଇଯାଉଥାଏ। ଆଉ ଦୈତ୍ୟପତି ବ୍ରହ୍ମାଙ୍କର ବର ପାଇ ତପ୍ତ କାଞ୍ଚନ ଭଳି ଦୈତ୍ୟର ଶରୀର ପ୍ରଜ୍ୱଳିତ ହେଲା, ପ୍ରଜ୍ୱଳିତ ହେଲା, ପ୍ରଜ୍ୱଳିତ ହେଲା। ଉଠିଲା ମହାଦୈତ୍ୟ ହିରଣ୍ୟକଶିପୁ। ଆଜି ଅମର ବର ନ ଦେଲ ନାହିଁ, କିନ୍ତୁ ଏ ଯୋଉ ବର ଆଜି ବ୍ରହ୍ମଦେବ ପ୍ରଦାନ କରିଦେଇଛନ୍ତି ନା, ଆରେ ମୋର ମରଣ କୋଉଠି? ମୁଁ ହଉଛି ସାକ୍ଷାତ ଭଗବାନ, ମୁଁ ହଉଛି ସାକ୍ଷାତ ଈଶ୍ୱର, ମୁଁ ହଉଛି ଅମର, ମୁଁ ହଉଛି ସଂସାରରେ ଶ୍ରେଷ୍ଠ ମନୁଷ୍ୟ, ମୁଁ ହଉଛି ମହାଦୈତ୍ୟ, ମୁଁ ହଉଛି ସଂସାର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ରାଜା। ଏ ନାଚାର ବିଷ୍ଣୁ, ଏଥର ତତେ ମୁଁ ନିଶ୍ଚିତ ବଦ୍ଧ କରିବି। ଏ ସଂସାରରେ ମୋ ଠାରୁ କେହି ସର୍ବଶକ୍ତିମାନ କେହି ବି ନାହାନ୍ତି। ଶପଥ ନେଲା, ନାରାୟଣ ନାରାୟଣ ନାରାୟଣ, ତତେ ମୁଁ ବଦ୍ଧ କରିବି, ବଦ୍ଧ କରିବି, ବଦ୍ଧ କରିବି, ଯେପରି ତୁ ମୋର ଭାଇକୁ ହିରଣ୍ୟାକ୍ଷକୁ ଯେମିତି ବଦ୍ଧ କରିଛୁ, ହେ ନାଚାର ବିଷ୍ଣୁ, ନିଶ୍ଚିତ ତତେ ମୁଁ ବଦ୍ଧ କରିବି। ଅଟାଟ ହାସ୍ୟ ମାରି ମେଦିନୀ ଆଜ୍ଞା ପ୍ରକମ୍ପିତ କଲା, ପ୍ରକମ୍ପିତ କଲା। ଆଉ ଏପଟେ ବ୍ରହ୍ମଦେବ ବର ପ୍ରଦାନ କରି ପୁନର୍ବାର ବ୍ରହ୍ମ ମାର୍ଗକୁ ଫେରିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବର ପାଇଗଲା ଆଜି ହିରଣ୍ୟକଶିପୁ। ଅମର ବର ନହେଲା ନାହିଁ, କିନ୍ତୁ ଅମର ବର ଠାରୁ ମହା 100 ଗୁଣରେ ଅଧିକ ଆଜି ହିରଣ୍ୟକଶିପୁ ହାସଲ କରିଦେଲା। ତପ୍ତ କାଞ୍ଚନ ଭଳି ଶରୀର ଜ୍ୟୋତିମୟ ପ୍ରକଟିତ ହେଉଥାଏ, ଆଉ ନିଜକୁ ସଂସାରର ସର୍ବଶ୍ରେଷ୍ଠ ମହାବୀର ବୋଲି ମାନିନେଲା। ଆଉ ଅଟାଟ ହାସ୍ୟରେ ପ୍ରଭୁ ଶ୍ରୀ ଗୋବିନ୍ଦଙ୍କୁ ନିନ୍ଦିବାକୁ ଲାଗିଲା। ହେ ମା ବାପା ମାନେ, ସଂସାରର ଧର୍ମ ହଉଛି ତୁମେମାନେ ଯେତେ ଉପରକୁ ଯାଅ, କିନ୍ତୁ ମନେ ରଖିବା ଦରକାର, ସଂସାରର ଇଏ ସମସ୍ତ ଦବା ଲୋକ ହଉଛି ଗୋଟିଏ, ସେ ହଉଛି ମୋ ପ୍ରଭୁ ଭଗବାନ। ଆଉ ଏପଟେ ସମସ୍ତ ଦେବତା ମାନେ ଭୟରେ ଥରି ଉଠୁଥାନ୍ତି, ଭୟରେ ଥରି ଉଠୁଥାନ୍ତି। ଆଉ ମନ ଭିତରେ ଆଶଙ୍କା, ଭୟ, ଏ ହିରଣ୍ୟକଶିପୁ ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ସଂସାର ସମସ୍ତଙ୍କର ଉଜାଡ଼ି ଦବ। ଆଉ ସମସ୍ତେ ବିକଳରେ ଡାକୁଛନ୍ତି କଣ? ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାଂ, ନାରାୟଣ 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 ରକ୍ଷ ମାଂ।
ଅଭିନବ ଜଳଧର ସୁନ୍ଦର ହେ, ଅଭିନବ ଜଳଧର ସୁନ୍ଦର ହେ, ଦ୍ରୁତ ମନ୍ଦର ହେ, ଦ୍ରୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋରା, ଶ୍ରୀମୁଖ ଚନ୍ଦ୍ର ଚକୋରା। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାଂ।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ନାରାୟଣ ନାରାୟଣ ରକ୍ଷ ମାଂ।
ନାରାୟଣ ନାରାୟଣ ନାରାୟଣ
ତ୍ରାହି ମାଂ।
ନାରାୟଣ
ନାରାୟଣ ନାରାୟଣ ରକ୍ଷ ମାଂ।
ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାଂ।
ବୋଲ ସଚିଦାନନ୍ଦ ଭଗବାନ କି ଦେବତା ମାନେ ବିକଳେ ଡାକୁଛନ୍ତି ସେଇ ଗୋବିନ୍ଦଙ୍କୁ, କଣ ଏ ସଂସାର ଅବସ୍ଥା ହବ ହେ ଭଗବାନ?
ଜୟ।
ମହାପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ଆପରେ ହିରଣ୍ୟକଶିପୁ କଣ କରୁଛି ନିଶ୍ଚିତ ଭାବରେ ଜାଣିବା। ଯେତେବେଳେ ମହାବର ଆଜି ପାଇଯାଇଛି ହିରଣ୍ୟକଶିପୁ, ବ୍ରହ୍ମାଙ୍କର ବର, ବ୍ରହ୍ମାଙ୍କର ବରର ବଳରେ ବଳିୟାନ ସାଜିଛି ଆଜି ହିରଣ୍ୟକଶିପୁ। ଆଜି ଫେରୁଛି ବହୁତ ଦିନ ପରେ ରାଜ୍ୟକୁ ଫେରିଲା। ଆଉ ରାଜ୍ୟକୁ ଫେରି ମହାରାଣୀଙ୍କୁ ଆଗ ଖୋଜିଲା। ମହାରାଣୀଙ୍କୁ ଖୋଜି ପକେଇଲା ଆଗ। ହିରଣ୍ୟକଶିପୁ ମହାରାଣୀକି ଖୋଜୁଛନ୍ତି। ଆଉ ଏଇ ସମୟରେ ଗୁରୁ ଶୁକ୍ରାଚାର୍ଯ୍ୟ ସବୁ ଜାଣିପାରିଲେ। ଗୁରୁ କଣ ନ ଜାଣିପାରିବେ? ହିରଣ୍ୟକଶିପୁ ଆଜି ଫେରୁଛନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ହିରଣ୍ୟକଶିପୁଙ୍କ ଆଗରେ ଉଭା ହେଇଯାଉଛନ୍ତି, ହିରଣ୍ୟକଶିପୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଆଉ ଗୁରୁଙ୍କ ମନରେ ଅଜସ୍ର ଦୁଃଖକୁ ଦେଖି, ଗୁରୁଙ୍କର ମୁହଁକୁ ଦେଖିଦେଲା ପରେ ପଚାରିଛି, ହେ ଗୁରୁବର, କଣ ହେଇଛି? ଏ ରାଜ୍ୟର ଅବସ୍ଥା କଣ, ଭଲ ମନ୍ଦ? ଯେତେବେଳେ ପଚାରି ଦେଇଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ଆଉ ଆପଣମାନେ ଜାଣିଛନ୍ତି ରାଜ୍ୟର ଅବସ୍ଥା କଣ କରିକି ଯାଇଛନ୍ତି ସ୍ୱୟଂ ଦେବରାଜ ଇନ୍ଦ୍ରଦେବ। ଗୁରୁ ଶୁକ୍ରାଚାର୍ଯ୍ୟ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ। ଆଉ ବିଡ଼ାଳ ସେନାପତିକି କେମିତି ଦେବରାଜ ଇନ୍ଦ୍ର ମୃତ୍ୟୁଦଣ୍ଡ ଦେଇଛନ୍ତି, କେମିତି ରାଜ୍ୟକୁ ଆଜି ଲକ୍ଷ୍ମୀ ଛଡ଼ା କରିଦେଇଛନ୍ତି, କେମିତି ରାଜ୍ୟର ସମସ୍ତ ଦୈତ୍ୟ ସେନାମାନଙ୍କୁ ଆଜି ପରାସ୍ତ କରିଦେଇଛନ୍ତି, ଆଜି ସମସ୍ତ ବୃତ୍ତାନ୍ତ ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟ କର୍ଣ୍ଣ ପାଖରେ ବାରମ୍ବାର କହି ଉଠିଲେ ନା, ହିରଣ୍ୟକଶିପୁ କ୍ରୋଧରେ ଜର୍ଜରିତ ହେଲା। ଆଉ ହିରଣ୍ୟକଶିପୁ କମ୍ପି ଉଠିଲା, କମ୍ପି ଉଠିଲା, କମ୍ପି ଉଠିଲା। ଆସିଥିଲା ରାଜ୍ୟକୁ ଦେଖିବା ପାଇଁ ବହୁତ ଦିନ ପରେ, ରାଜ୍ୟର ଅବସ୍ଥା କଣ ହବ, କଣ ହେଇଥିବ, ମୋର ରାଣୀ କୟାଦୁ କେମିତି ଥିବେ। ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଜାଣିଗଲା ଆଜି ହିରଣ୍ୟକଶିପୁ ଇନ୍ଦ୍ରଙ୍କ ଉପରେ କମ୍ପି ଉଠୁଛି। ଦେବରାଜ ଇନ୍ଦ୍ର, ଆରେ ଦେବରାଜ ତୁ ନାଚାର ନାରାୟଣ ଯେମିତି, ତାର ସମସ୍ତ ଦେବତା ମଧ୍ୟ ସେମିତି। ଆଜି ହିରଣ୍ୟକଶିପୁ କ୍ରୋଧରେ ଜର୍ଜରିତ କମ୍ପି ଉଠିଲା। ଆଉ ନିଶ୍ଚିତ ରୂପେ ହେ ଇନ୍ଦ୍ର, ମୁଁ ତତେ ହିଁ ବଦ୍ଧ କରିବି, ଆଉ ତୋର ସିଂହାସନକୁ ମୁଁ ନିଶ୍ଚିତ ଭାବରେ ଅଧିକାର କରିନେବି, ଆଉ ଦେବଲୋକକୁ ପୁରାପୁରି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ହିରଣ୍ୟକଶିପୁ ଆଉ ବିଳମ୍ବ କରିବ? ସଙ୍ଗେ ସଙ୍ଗେ ଆରମ୍ଭ କରିଦେଲା ଦେବଲୋକକୁ ଯାତ୍ରା। ଆଉ ସମସ୍ତ ଦେବତାଙ୍କ ପାଖରେ ତ ପହଞ୍ଚି ଯାଇଛି। ଇନ୍ଦ୍ର ସିଂହାସନରେ ସମସ୍ତ ଅପ୍ସରା ମାନେ ଆଉ ଇନ୍ଦ୍ରଙ୍କ ସହିତ ଅଛନ୍ତି ସଚୀ ଦେବୀ। ଏ ଅପୂର୍ବ ମୁହୂର୍ତ୍ତ ଭିତରେ ଯେତେବେଳେ ହିରଣ୍ୟକଶିପୁ ପ୍ରବେଶ କରିଛି, ଆହା, ଗର୍ଜନ କରି ଉଠିଛି, ଗର୍ଜନ କରି ଉଠିଛି। ସ୍ୱର୍ଗ ପୁରା ପ୍ରକମ୍ପିତ ହେଇଛି ହିରଣ୍ୟକଶିପୁର ଆଗମନରେ। ପ୍ରଥମ ଆକ୍ରମଣ ଦେବର କୂଳକୁ, ଦେବରାଜ ଇନ୍ଦ୍ରଙ୍କର ସିଂହାସନକୁ ଆଜି ଆକ୍ରମଣ କରିଛି ପ୍ରଥମ କରି ଦୈତ୍ୟ କୂଳର ମହାନାୟକ ହିରଣ୍ୟକଶିପୁ। ଆଉ ସମସ୍ତ ଦେବତାଙ୍କୁ ପରାସ୍ତ ଏମିତି ଭାବରେ କରିଛି, ସମସ୍ତ ଦେବତା ଆଜି ହିରଣ୍ୟକଶିପୁର ପାଦ ତଳେ। ଆଉ ବାକି ରହିଛି ଇନ୍ଦ୍ର, ଦେବରାଜ ଇନ୍ଦ୍ର। ଆଉ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚୁଛି ଆଜି ହିରଣ୍ୟକଶିପୁ। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ସିଂହାସନ ପାଖରେ ପହଞ୍ଚି ଯାଇଛି, ଇନ୍ଦ୍ରଦେବ ଯେତେବେଳେ ଦେଖିଦେଇଛନ୍ତି ହିରଣ୍ୟକଶିପୁଙ୍କୁ, କଣ ପରେ ହେଇଛି? ଏଇଠି ହେଇଛି ରୋଚକ ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଆପଣ ଆଜି ପର୍ଯ୍ୟନ୍ତ ଯାହା ଶ୍ରବଣ କରିଛନ୍ତି ପ୍ରହ୍ଲାଦ ଚରିତ୍ର ଭିତରେ, କିନ୍ତୁ ଆଜି ଶୁଣିବେ, ଏ ପୁରାଣରେ ଶୁଣିବେ ନୂତନ ପ୍ରହ୍ଲାଦ ଚରିତ୍ରକୁ। କଣ ଏଠି ହେଲା ଦେବକୂଳରେ? ଦେବରାଜ ଇନ୍ଦ୍ର ଆଜି ବଜ୍ର ଅସ୍ତ୍ର ବାହାର କରିଛନ୍ତି, ପରାସ୍ତ କରିବେ ଆଜି କାହାକୁ? ଏ ଦୈତ୍ୟ ହିରଣ୍ୟକଶିପୁକୁ ନା ଦେବରାଜ ଇନ୍ଦ୍ରଙ୍କର ଅବସ୍ଥାଟି କଣ ହବ ନିଶ୍ଚିତ ଭାବରେ ଜାଣିବା। ଆଜି କିନ୍ତୁ ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଆଜି ବିଶ୍ରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ରୋଚକପୂର୍ଣ୍ଣ ତଥ୍ୟ ଭିତରେ ପ୍ରବେଶ କରିବା ସହିତ ଆଜିର ସମୟକୁ ଆମେ ସମ୍ମାନ ଦେଇ ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କରୁଛୁ। ଦର୍ଶକ ବନ୍ଧୁ, ଆଜିର ସମସ୍ୟାର ସମାଧାନରେ ଆପଣଙ୍କୁ ଆମେ କହିଥିଲୁ କାଗେଜି ଲେମ୍ବୁର ମଞ୍ଜି ଆଉ ଚୋପା ବିଷୟରେ ଆମେ କହିବୁ। ତେବେ କାଗେଜି ଲେମ୍ବୁ ମଞ୍ଜିକୁ ଆପଣ ଯେଉଁ ଫୋପାଡ଼ି ଦେଉଛନ୍ତି, ତାକୁ ଆପଣ ଶୁଖେଇକିରି ତାର ଚୂର୍ଣ୍ଣ କରନ୍ତୁ ଏବଂ ତାର ଚୂର୍ଣ୍ଣକୁ 1 ଚାମଚ ମହୁ ଆଉ ଅଧ ଚାମଚ ଏ କାଗେଜି ମଞ୍ଜି ଚୂର୍ଣ୍ଣ, ମନେ ରଖିବେ, 1 ଚାମଚ ମହୁ ଆଉ ଅଧ ଚାମଚ କାଗେଜି ମଞ୍ଜିର ଚୂର୍ଣ୍ଣକୁ ଆପଣ ଯଦି ଆପଣଙ୍କ ପିଲାକୁ ଖାଇବାକୁ ଦଉଛନ୍ତି, ପିଲାର କୁର୍ମି ପ୍ରବଳ, ପିଲାର ପେଟଗତ ଦୋଷ ପ୍ରବଳ, ଖାଦ୍ୟ ହଜମ ହଉନି, ଥରୁଟିଏ ପରୀକ୍ଷା କରି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲାର କୁର୍ମି ସଫା ହେବା ସହିତ ପିଲାର ପେଟଗତ କୌଣସି ସମସ୍ୟା ରହିବ ନାହିଁ। ଆହୁରି ମନେ ରଖନ୍ତୁ, ଲେମ୍ବୁ ମଞ୍ଜି ଚୂର୍ଣ୍ଣ ଆପଣ ଅଧ ଚାମଚ ଆଉ ଅପମାରଙ୍ଗ ଚୂର୍ଣ୍ଣ 1 ଚାମଚ ଯଦି ଆପଣ ମହୁ ସହ ଖାଉଛନ୍ତି, ତେବେ ଆପଣ ମନେ ରଖିବେ ଦର୍ଶକ ବନ୍ଧୁ, କୁକୁର କାମୁଡ଼ି ଦେଲେ ଯେଉଁ ବିଷ, ତାର ବିଷ ମଧ୍ୟ ନଷ୍ଟ ହେଇଯାଏ, ଆୟୁର୍ବେଦିକ ଶାସ୍ତ୍ର ପ୍ରମାଣ କରୁଛନ୍ତି। ଇଏ ହେଉଛି ଲେମ୍ବୁ ମଞ୍ଜିର ମହତ୍ଵ। ଆଉ ଲେମ୍ବୁ ଚୋପାର କଥା ଆମେ କହୁଥିଲୁ, ତା ଦେହରେ ଆପଣ କାଲସିୟମ ପ୍ଲାଭୋନେଟ୍ ଭଳି ଏକ ପ୍ରକାର ଔଷଧ ଅଛି ଲେମ୍ବୁ ଚୋପାରେ, ଯାହାକୁ ଆପଣ ଖାଇଲେ ରେଡ଼ିଓ ଆକ୍ଟିଭର ବିଷାକ୍ତ ପ୍ରଭାବରୁ ରକ୍ତକୁ ଆପଣ ରକ୍ଷା କରିପାରିବେ। ଆପଣ ଶୁଦ୍ଧ ରକ୍ତ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତେବେ ଲେମ୍ବୁ ଚୋପାକୁ ଚୂର୍ଣ୍ଣ କରି ଆପଣ ଖାଆନ୍ତୁ। ଆହୁରି ଦର୍ଶକ ବନ୍ଧୁ ଜାଣିବେ, ଲେମ୍ବୁ ଚୋପାରେ ଲେମ୍ବୁ କାଗେଜି ଲେମ୍ବୁ ବାଟିକିନି ଆପଣ ଯଦି କପାଳରେ ଆପଣ ଲଗାଉଛନ୍ତି, ତେବେ ଆପଣଙ୍କର ମୁଣ୍ଡଗତ ଯେ ସାଇନୋସାଇଟ୍ ଭଳି ମହାରୋଗ, ସେ ମଧ୍ୟ ଉପଶମ ତା ଦେହରୁ ଆପଣ ପାଇବେ। ଆହୁରି ଜାଣିବେ, କାଗେଜି ଲେମ୍ବୁ ଚୋପାକୁ ଆପଣ ବାଟିକିନି ଆପଣ ଯଦି ଖାଉଛନ୍ତି, ଆପଣଙ୍କ ଯୋଉ ପ୍ରକାର ଝାଡ଼ା ହେଇଥାଉ, ଆପଣ 3 ଥର 4 ଥର 1 ଚାମଚ ନା 2 ଚାମଚ ଲେଖା ଯଦି ଏ ଲେମ୍ବୁ ଚୋପାକୁ ବାଟିକିନି ଆପଣ ପିଇ ଦଉଛନ୍ତି ନା, ଆପଣଙ୍କର ଝାଡ଼ା ମଧ୍ୟ ଭଲ ହେଇଯିବ। ଇଏ ହେଉଛି ଲେମ୍ବୁ ମଞ୍ଜି ଆଉ ଲେମ୍ବୁ ଚୋପାର ମହାତ୍ମ୍ୟ। ଫୋପାଡ଼ନ୍ତୁନି ଲେମ୍ବୁ ମଞ୍ଜିକୁ, ଆଉ ଚୋପାକୁ ମଧ୍ୟ ଫୋପାଡ଼ନ୍ତୁନି, ଉପକାରେ ଲଗାନ୍ତୁ। ଇଏ ଥିଲା ଆଜିର ସମସ୍ୟାର ସମାଧାନ। ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ବାଣୀକୁ ବିଶ୍ରାମ ଦିଅନ୍ତୁ। ଗୋଟିଏ ଥର ଭଗବାନଙ୍କର ଅମୃତ ନାମ ନେଇ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହୋ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
बोलो सच्चिदानंद भगवान की
ଜୟ।